ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଦେଖିପାରୁଥିବେ କେତେ ଜୋରେ କୁହୁଡ଼ି ହେଇଛି। ଭାଇନା ଏବେ ବାହାରିଲେ ଯିବା ପାଇଁ। ଯେମିତିକି ଆପଣମାନେ କାଲିର ଭିଡ଼ିଓରେ ଦେଖିପାରିଥିବେ କି ଆମେମାନେ ଗାଁକୁ ଆସୁଥିଲୁ। ସାୟଦ ବ୍ଲଗ୍ ତ କରିନଥିଲି ଆସିଲା ବେଳେ, ଆସିକି ପହଞ୍ଚିଲା ପରେ ବ୍ଲଗ୍ କରିଥିଲି। ଏବେ ସକାଳୁ ସକାଳୁ ଭାଇନା ଚାଲିଲେ ତାଙ୍କ ଡ୍ୟୁଟିରେ, ପୁଣି ଆସିବେ ଆଉ କାଲି ଆସିବ। ଆଜି ରାତିରେ ପଳେଇ ଆସିବ, କାଲି ଛୁଟି ନେଇକି। ସତ ଦେଖିକି କହିବ ହେଲା। ଯାଅ, ମୋ ଫୋନ୍ ହେରିକା ସବୁ ନେଇଛ ତ? ଚାର୍ଜର? ଆଉ ଜଣେ ଏଠି ଉଠିକି ବସିଛି, ତା ନିଦ ଛାଡ଼ୁନି। ରାତି 3ଟାରେ ଆସିକି ଶୋଇକି ରାମଲୀଳା ଦେଖିକି। ଛାଡ଼ୁନି ନିଦ ତୋର? ଶୋଇପଡ଼ ଆଉଥରେ ଯା। ଚାଲନ୍ତୁ, ମୁଁ ଗାଧୁଆ ପାଧୁଆ ସାରେ ଆପଣମାନଙ୍କ ସହିତ କଥା ହେଉଛି। ସକାଳୁ ସକାଳୁ ଆସିଗଲି ଗାଁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଆମେମାନେ କୁଆଡ଼େ ଏବେ ଯାଉଛୁ, କେଉଁଠି ବୁଲୁଛୁ। ହାଏ କର, ହାଏ କରୁନ। କିଏ କ'ଣ ତମେ ହାଏ କର। ଏଠି କ'ଣ କରୁଛୁ କିଲୋ? ହଁ ହଁ କିଲୋ, ତୋତେ ଆଗ ଦେଖା ସରିଲାଣି। ମୁଁ ବ୍ଲଗ୍ ପାଇଁ ବନାଉଛି। ଏଠି ଇଏ ପଲେ ବସିଛନ୍ତି ସମସ୍ତେ। କାଲି ରାତିରେ ଆସିଲି ବା। କାଲି ସେଇ କେତେ 9ଟା 9:30 ହେଇଥିଲା ନା? ଏଇ 9ଟା 9:30 ହେଇଥିଲା। କ'ଣ ବା?
ଶେଷ ଶେଷ
ହୁଁ? ନାଇଁ, ମୁଁ ପଳେଇ ଆସିଥିଲି।
କାଲି ବାଗ ହେଲାନି, ପରଦିନ ଭଲ ହଉଥିଲା।
ଏଇ ଦି ଜଣ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ସକାଳୁ ଆପଣମାନେ ଦେଖିସାରିଥିବେ କି ମୁଁ ନିଜ ଫେସ୍ ଆଣିନଥିଲି କ୍ୟାମେରା ଆଗକୁ, କାହିଁକିନା ଗାଧୁଆ ପାଧୁଆ କିଛି ବି ହେଇନଥିଲା। ଭାଇନା ପଳେଇଲେ, ତାପରେ ଗାଁକୁ ଗଲି ବୁଲିବା ପାଇଁ। ଏବେ ବାହାରି ସାରିଛି, ଗାଧେଇ ପାଧେଇକି ଗୋଟେ ନୂଆ ଶାଢ଼ୀ ପିନ୍ଧିଦେଇଛି। ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣେଇବେ। ବାକି ମୁଁ ଏବେ ଚାଲିଲି, ସୂର୍ଯ୍ୟ ପୂଜା ହେରିକା କରିବି, ଟିକେ ମନ୍ଦିରକୁ ଯିବା, ବୁଲାବୁଲି କରିବା, ଦେଖେଉଛି ସେଠିକି ଯାଇକି କ'ଣ କ'ଣ କରୁଛି।
ନାନାଗୋତ୍ରେଭ୍ୟୋ ସର୍ବଭଗତାନାଂ ଆବାଳ ବୃଦ୍ଧ ବନିତାନାଂ ସର୍ବଜନାନାଂ କୋଟି ଜନ୍ମାର୍ଜିତ ଫଳ ପ୍ରାପ୍ତ୍ୟାର୍ଥେ ମହାପ୍ରବିଷ୍ଟ ଦେବ ପରମ ବ୍ରହ୍ମ ଶ୍ରୀ ସୂର୍ଯ୍ୟ ନାରାୟଣ ଦେବ ପୂଜା କର୍ମ ସମୟ ପଞ୍ଚଗବ୍ୟ ପ୍ରସ୍ତୁତି କର୍ମ ଆରମ୍ଭ କ୍ରିୟତେ। ଯଦା ତଦା ତାରାବାରା ଗ୍ରହ ନକ୍ଷତ୍ର ଗ୍ରହ ସର୍ବେ ନବଗ୍ରହ ଏକାଦଶସ୍ତା ଫଳଦା ଭବତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବତୁ। ଓମ୍ ଗୋମୂତ୍ରାୟ ନମଃ। ଓಂ ଗୋମୂତ୍ରାୟ ନମଃ, ଗୋମୂତ୍ରାୟ ନମଃ, ଗୋମୂତ୍ରାୟ ନମଃ। ଓಂ ଭୂର୍ଭୁବଃ ସ୍ୱାହା ତସ୍ୟ ବିତୁର୍ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି। ଚରଣାରବିନ୍ଦ।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
ନମ ନମ କରିଦେଲୁ, ନମ ନମ କରିଦେଲୁ।
ଧନ ନିତ୍ୟ
ରବିନାରାୟଣ ଅର୍ଘ୍ୟମ ସ୍ୱାହା।
ଚାଲ, ଉପରକୁ ଚାଲ।
ଓಂ ସୂର୍ଯ୍ୟନାରାୟଣାୟ ଇଦମର୍ଘ୍ୟମ ସ୍ୱାହା।
ସ୍ୱାହା ସୂର୍ଯ୍ୟନାରାୟଣାୟ।
ଇଦମର୍ଘ୍ୟମ ସ୍ୱାହା।
ସୂର୍ଯ୍ୟନାରାୟଣାୟ। ଓಂ ସ୍ୱାଗतो ଭବଃ, ସୁପ୍ରତିଷ୍ଠିतो ଭବଃ, ସନ୍ନିଧो ଭବଃ, ସନ୍ନିହିତ ଭବ, ସମ୍ମୁଖୋ ଭବଃ। ଓಂ ସ୍ୱାହା ସୂର୍ଯ୍ୟନାରାୟଣ।
ଏଇଠି ନମ କର, ଏଇଠି ନମ କର, ନମ କର, ନମ କର, ନମ କର, ନମ ନମ କର, ନମ ନମ କର, ନମଃ। ଏଇଠି, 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 ଏଇଠି ନମଃ, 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 ନମଃ।
ଓಂ ଶ୍ରୀଂ ହ୍ରୀଂ କ୍ଲୁଂ ହଂ।
ସୂର୍ଯ୍ୟାୟ ନମଃ।
ଇଦମର୍ଘ୍ୟମ ସ୍ୱାହା।
ଓಂ ଶ୍ରୀ
ଓଠୁ ମୁଁ ନମ କରିଦିଏ।
ଏଇଠି ସୂର୍ଯ୍ୟ ପୂଜା କରିବା ପାଇଁ ପଳେଇ ଆସିଥିଲି। ଆଉ ଆପଣମାନେ ଭାବୁଥିବେ ଏଇ ଛୁଆଟି କିଏ? ଇଏ ହେଉଛି ମୋ ସାନ କକେଇଙ୍କ ପୁଅ, ମୋ ଭାଇ ଇଏ। ଆକୁ ଏବେ 1.5 ବର୍ଷ ଜମାରୁ। ତ ଦେଖିପାରୁଥିବେ ସେ କେମିତି ନମସ୍କାର ହେଉଛି। ତ ଆଶା କରିବି ଆପଣମାନେ ବହୁତ ସାରା ଆଶୀର୍ବାଦ କରିବେ ମୋ ଭାଇକି, ମୋ ଭାଇ ଯେମିତି ବଡ଼ ହେଇକି ଗୋଟେ ଭଲ ମଣିଷଟିଏ ହେବ। ବାକି ଦେଖନ୍ତୁ ଆପରେ କ'ଣ ହେଉଛି। ଭିଡ଼ିଓ ଟିକେ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ, କେମିତି କ'ଣ ପୂଜା ହେଉଛି ସେଇ ସବୁ ଏଇ ଭିଡ଼ିଓରେ ପୁରା ଅଛି। ଏଇଠି ବେଢ଼ା ପରିକ୍ରମା ହେଉଛି, ଯେମିତିକି ମାନେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ ବୋଲି ମୁଁ ଗୋଟେ ଗୋଟେ ଜାଗାରେ ସ୍ପିଡ଼୍ କରି ନେଉଛି, କାହିଁକିନା ଆପଣମାନଙ୍କୁ ବି ଦେଖିବା ପାଇଁ ବୋରିଂ ଲାଗିବ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖିବେ ଆଉ ଏନ୍ଜୟ କରିବେ, ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଭାବେ ଜଣାଇବେ କି ଆମ ଗାଁରେ ଯଜ୍ଞ ଆପଣମାନଙ୍କୁ କେମିତି ଲାଗିଲା। ବାକି ଆପଣମାନେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ମୋ ବିଷୟରେ ଆଉ କ'ଣ ଜାଣିବାର ଅଛି, ସେଇ ସବୁ ମଧ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତ ଏବେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ସ୍କିପ୍ ନ କରିକି। ଏଇଠି ଗୋ ପୂଜା ହେବ, ଏବେ ଦେଖନ୍ତୁ କ'ଣ କ'ଣ ହେଉଛି ଆଗକୁ ଆହୁରି।
ଧେନୁ ପୂଜା ପାଇଁ ଯୋଗାଡ଼ ହେଇଯାଇଛି, ନେଇଯା। ତତଃ ଚୋକଡ଼ ବହୁତ
ଚୋକଡ଼ ବହୁତ।
ତତୋ ଧେନୁ ଆତ୍ମସମୁଖଂ ମାନ୍ୟ ଘଣ୍ଟା ଚାମରସ୍ତଳଙ୍କରାଦିଭିରନ୍ଦ୍ୟ ପ୍ରାର୍ଥये। ଓಂ ଗୋମାତା ସର୍ବପୂଜ୍ୟା ସକଳ ଦେବଗଣः ସର୍ବ
ଆମମାନେ ଏବେ ପୁଣି ବାହାରି ଆସିଲୁ, ସାଇରେ ବୁଲିବା ପାଇଁ ଚାଲିଲି।
ଲାଜ ମାରିବୁନି।
ଧଇଲୁ, ମୋ ଭିଡ଼ିଓ କଲୁ, ମୁଁ ଯାଉଛି।
ତତେ ଲାଜ ମାରିବି।
ଲାଜ କାଇଁ ମାରିବୁ?
ସେ ଭିଡ଼ିଓ କଲିଂ କରିକି ଆଜି କେମିତି ଚାଲୁଛି?
ୟୁଟ୍ୟୁବରେ, ୟୁଟ୍ୟୁବ।
ୟୁଟ୍ୟୁବରେ ଛାଡ଼ିବ?
ଏଟା ନାନୀ କହିଛି।
ନାନୀ କହିଛି ୟୁଟ୍ୟୁବରେ ଏମିତି କରୁଛି ନାନୀ, ଆଉ ବଢିଆ। ଆଉ ୟୁଟ୍ୟୁବରେ ସବୁ ଛାଡୁଛନ୍ତି ସବୁ। ହଁ।
ମୁଁ ଭିଡ଼ିଓ କରିବି ଖାଲି ବା, ତୋର ପ୍ରସ୍ତାବ ପଡ଼ିବ ଏଥର। ୟାର ଭଲ ସେ ଝିଅଟା ବାହା ହବ, କିଏ ଯଦି ପ୍ରସ୍ତାବ ପକେଇଲ? ମୋ ଦେଢ଼ଶୁର ସାଙ୍ଗେ ତ ପ୍ରସ୍ତାବ ପକେଇଲ।
ମିନୁ, ମୁଁ ଯଦି ମରିଯିବି, ତୁ ତ ବାହାରକୁ ପଳେଇଲେ ତ ଅଜାର କାମ ଯିବ।
ମୁଁ ଆସି ରହିଯିବି ନା?
ତୁ ଆସିକି ରହିଯିବୁ?
ହଁ।
ତୋର ଦେଖା ତତେ ଖାଲି କୁଣ୍ଢେଇକି ଭିଡ଼ିଓ କରୁଛି।
ତୋ ଫୋନ ଦେବେ।
ମୋ ଫୋନ ଏଇ ମାମୁଁ।
ନେ।
ଆମେ ଏଠି ଖାଇବାକୁ ଯାଉଛୁ। ଇଏ ପାଟୁଳି ଖାଲି ଖାଇବାକୁ ଉଣ୍ଡାଉଛି।
କିନ୍ତୁ ସମୟ ଲାଗିବ ବର୍ଷେ 2 ବର୍ଷ।
ଶାଢୀ ସାଇଜ କରୁଛି ଖାଇବାକୁ ଯିବ ବୋଲି।
ଭଲ ଦବାକୁ କଣ୍ଟ୍ରୋଲ କରିକି ସେ ବାସ୍ କହିବ।
ଆଉଟା ହାଏ ଗାଇସ୍, ମାନେ ସବୁ ବାହାରିଲୁ ଖାଇବାକୁ।
କହୁନୁ କିଛି ନାହିଁ, କହ।
କଣ କହିବି ତାପରେ?
ଖାଇବାକୁ ଯାଉଛୁ, କୋଉଠିକି ଯାଉଛୁ, କଣ କହୁନୁ?
ଆମ ମନ୍ଦିରକୁ ଖାଇବାକୁ ଯାଉଛୁ।
ମତେ ଖାଲି ଆଜି ଛୁଇଁ ଆଳୁ ବାସ୍ନା, ଛୁଇଁ ଆଳୁ ବଡ଼ି ବଡ଼ି ତରକାରୀ ବାସ୍ନା। ତ କଣ ନ ହଉଛି କି ମନ ଖାଲି ବୃନ୍ଦାବନ ଆଉ।
ଆମର ଏଇଠି ଟ୍ୟାପ୍ ଲାଗିଛି ଖାଇବାକୁ, ହାତ ଧୋଇବାକୁ।
ଟ୍ୟାପ୍ ଲାଗିଛି, କୋଉ ପଟେ ଲାଗିଛି ତୁ?
ଖାଇବା ଦେଖଉଛି ହେଇ। ହଁ।
ହାତ ଧୋଇ ଖାଇବାକୁ ହେଲେ ପାଣି। ଏଇ ଚୁଡ଼ିଟା ଆମର ଏଇଠି ରହୁଥିଲା ଲୋକ ସତରେ, ଏଇଠି ପୁରା ପୁରା ଏଠିକି ପଳେଇଗଲା।
ଏ ସେ ସକାଳୁ ଗଲେ ନା ଏଇଖିନା?
ଆଉ ଟିକେ ଧରିବା ଦରକାର।
ଏଇଠି ମୋ ଭଉଣୀ ଟିକେ ଭିଡ଼ିଓ ବନେଇ ଦେଉଥିଲା। ଗାଁକୁ ଗଲେ ଏତିକି ହେଲ୍ପ ହୁଏ କି ମୋ ଭଉଣୀ ଟିକେ କ୍ୟାମେରା ଧରିକି ଭିଡ଼ିଓ ବନେଇଦିଏ। ଆଉ ତା'ର ବ୍ଲଗିଂ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଏଇଠି ଆପଣମାନଙ୍କୁ କହି ରଖୁଛି କି ଆମେମାନେ ଏଇଠି ବସିଥିଲୁ ମନ୍ଦିରରେ ଖାଇବୁ ବୋଲି। ଯେହେତୁ ଆମର ଯଜ୍ଞରେ ଟୋଟାଲି ଗାଁ ମାନେ ପୁରା ଟୋଟାଲି ରୋଷେଇ ବନ୍ଦ, ଆଉ ସମସ୍ତେ ସକାଳେ ରାତିରେ ସେଇଠି ହିଁ ଖାଇବେ। ତ ଆମେମାନେ ତାପରେ ଏଇଟା ମାନେ ଭଗବାନଙ୍କର ଗୋଟେ କହିବା ପାଇଁ ଗଲେ ପ୍ରସାଦ। ମନ୍ଦିର ଜାଗାରେ ବସିକି ଖାଇବା, ସେଇଟା ସବୁଦିନ କେଉଁଠି ସୁଯୋଗ ମିଳେ? ଆମ ଭାଗ୍ୟରେ ଥିଲେ ସେସବୁ ମିଳେ। ତ ମୁଁ ସେଇସବୁକୁ ହାତଛଡ଼ା କରିବା ପାଇଁ ଜମା ବି ଚାହେଁନି। ଆଉ ପୂର୍ବ ବର୍ଷ ତ ମୁଁ ବ୍ଲଗିଂ ଷ୍ଟାର୍ଟ କରିନଥିଲି, ସେତେବେଳେ ଯାଇକି ଗାଁରେ ପୁରା 8-10 ଦିନ ରହିଥିଲି। କିନ୍ତୁ ଏଇ ଇୟର୍ ମୁଁ ଯେହେତୁ ଜବ୍ କରୁଛି, ତ ମୁଁ ରହିପାରିଲିନି। କଳସ ବୁଡ଼େଇକି ପଳେଇ ଆସିଥିଲି। 2 ଦିନ ଡ୍ୟୁଟି ସାରିକି ପୁଣି ଲାଷ୍ଟ 2 ଦିନ ଯାଇକି ରହିଥିଲି। ଆମ ଗାଁରେ ଯଜ୍ଞ ପୁରା 5 ଦିନ ହୁଏ। ତ ଆଗକୁ ଆଗକୁ ଦେଖନ୍ତୁ ଫୁଲ୍ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ସେଇଠି ଯେତିକି ଖାଇବାକୁ ଗଲାବେଳେ ଭିଡ଼ିଓ କରିଥିଲି। ତାପରେ ଆଉ କୌଣସି ପ୍ରକାର ଭିଡ଼ିଓ କରିନି, କାହିଁକିନା ମନଟା ଟିକେ ଭଲ ଲାଗୁନି। କାରଣ ଏଇଟା କି ମୁଁ ସକାଳ 8:30ରୁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କଲିଣି, କିନ୍ତୁ ଷ୍ଟିଲ୍ ଏପର୍ଯ୍ୟନ୍ତ ବି ଭିଡ଼ିଓ ଅପଲୋଡ଼ ହେଇପାରିଲାନି, କାହିଁକିନା ଗାଁରେ ନେଟୱାର୍କ ଟୋଟାଲି ବି ପାଉନି। ତ ମୁଁ ଭୁବନେଶ୍ୱର ଗଲେ ଶନିବାରଠୁ ମାନେ ପାର୍ଟ ପାର୍ଟ କରିକି ସବୁ ଗୁଡ଼ାକ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ସେଇଟା ହିଁ ବହୁତ କଷ୍ଟ ଲାଗୁଛି କି ଗୋଟେ ଦିନରେ ଭିଡ଼ିଓ ବନେଇବି, ବହୁତ ଲେଟ୍ରେ ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ତ ଆଉ କ'ଣ କଥା ନାଇଁ, ଆଉ କିଛି ନେବା ନାହିଁ। ତ ଏବେ ମୁଁ ସନ୍ଧ୍ୟାରେ ବାହାରି ସାରିଲିଣି। ଆମ ଝିଅ ହେରିକାଙ୍କର ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ଦେଖିବା ପାଇଁ। ଏଠି କ'ଣ ଗୋଟେ ଲାଗିଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ଆଜି ସବୁ ଛୁଆମାନଙ୍କର। ଚାଲନ୍ତୁ ଦେଖିବା ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍। ତ ଅଲରେଡ଼ି ଆମେମାନେ ବାହାରି ସାରିଲୁଣି। ଗୋଟେ ସାଲ୍ ଦେ। ଚାଲନ୍ତୁ ଏବେ ଯିବା। ଏଇଟା ନେଇଯାଉଛି ତୋର, ଆଉ ଗୋଟେ ଆଣେ। ତୋର ଆଉ ନାହିଁ। ଏବେ ଚାଲନ୍ତୁ ଯିବା। ଚପଲ, ହଁ ଲୋ।
ଏଇଠି ମୋ ଭଉଣୀ ଡ୍ୟାନ୍ସ କରୁଛି। ତ ଯେହେତୁ କପିରାଇଟ୍ କ୍ଲେମ୍ ଆସିଯିବ, ସେଥିପାଇଁ ମୁଁ ଭିଡ଼ିଓ ଟିକେ ସ୍ପିଡ଼୍ କରିଦେଇଛି, ଯାହାକି ଗୀତ ବାଜିପାରିବନି। ଆପଣମାନଙ୍କୁ ମୋ ଭଉଣୀର ଡ୍ୟାନ୍ସ କେମିତି କ'ଣ ଲାଗିଲା, ସେଇ ସବୁ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଆଉ ସେଦିନ ମୋ ଭଉଣୀକୁ ବହୁତ ହିଁ ଜ୍ୱର ଥିଲା, ବହୁତ ଜୋରସେ ଜ୍ୱର ତାକୁ ହେଉଥିଲା, ତା ମୁଣ୍ଡ କ'ଣ ହେଉଥିଲା, ସେଥିରେ ବି ସେ ଡ୍ୟାନ୍ସ କରିଛି। ଯଦି ଆପଣମାନଙ୍କୁ ତା ଡ୍ୟାନ୍ସ ଭଲ ଲାଗୁଥାଏ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଆଶା କରିବି କି ଆପଣମାନେ ତାକୁ ସେତିକି ଆଶୀର୍ବାଦ କରିବେ, ଯେମିତି ସେ ଆଗକୁ ଆଗକୁ ଆହୁରି ଯାଇପାରିବ, ତାର ସବୁ ଇଚ୍ଛା ସେ ମାନେ ଆଗକୁ ଆଗକୁ ଯାଇକି ପୂରଣ କରିପାରିବ। ଆପଣମାନେ ସେତିକି ତାକୁ ବ୍ଲେସ୍ କରନ୍ତୁ। ମୋ ଭଉଣୀ କେମିତି ମାନେ ବହୁତ ଉପରକୁ ଯାଉ, ମୁଁ ଚାହେଁ ସେ ବହୁତ ଉନ୍ନତି କରୁ। ଆଉ ବାକି ଆପଣମାନେ ତା ଡ୍ୟାନ୍ସ କେମିତି କ'ଣ ଲାଗିଲା, ସେଇଟା ଦେଖିକି ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି କେମିତି ସେ ଡ୍ୟାନ୍ସ କରୁଛି।
ମୋ ସାନ ଭଉଣୀ ଡ୍ୟାନ୍ସ କରୁଛି। ଆ ଡ୍ୟାନ୍ସ ବି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଶା କରିବି ଆକୁ ବି ମଧ୍ୟ ଆପଣମାନେ ବ୍ଲେସ୍ କରିବେ କି ଆହୁରି ଉପରକୁ ଉପରକୁ ଯାଉ। ବାକି ଆ ଡ୍ୟାନ୍ସ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। କେଉଁଠି ବି ଏମାନେ ଶିଖିନାହାନ୍ତି, ନିଜେ ନିଜେ ହିଁ ଡ୍ୟାନ୍ସ ଶିଖୁଛନ୍ତି, ନିଜେ ନିଜେ ହିଁ ଫୋନ୍ରୁ ଦେଖିକି ଏମାନେ କରୁଛନ୍ତି ଦୁଇ ଭଉଣୀ ଯାକ। ତ ମୁଁ ଆଶା କରିବି ଆପଣମାନେ ବ୍ଲେସ୍ କରିବେ କି ସେ ଦୁଇ ଜଣ ଯାକ ବହୁତ ଉପରକୁ ଯାଆନ୍ତୁ, ବହୁତ ଉନ୍ନତି କରନ୍ତୁ। ମୋ ଆଶୀର୍ବାଦ ତ ସର୍ବଦା ତାଙ୍କ ମୁଣ୍ଡ ଉପରେ ଅଛି କି ସେମାନେ ବହୁତ ଉପରକୁ ଯାଆନ୍ତୁ। ଆଶା କରିବି ଆପଣମାନେ ବି ମୋ ଭଉଣୀ ଦୁଇ ଜଣଙ୍କୁ ଆଶୀର୍ବାଦ କରିବେ।
କଦମ୍ବ ମୂଳରେ ଏକା ବସିଛି, ତୋର କଅଁଳ ମୁହଁଟା ଶୁଖି ଯାଇଛି। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତୋର କଅଁଳ ମୁହଁଟା ଶୁଖି ଯାଇଛି। ପାରୁନୁ କି ତାର ମୁରଲୀ ଶୁଣି? ହୋ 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 କାହ୍ନୁ ପଡ଼ିଛି ତୋ ପ୍ରେମରେ, ମନ ହଜିଛି କୁଞ୍ଜ ବନରେ। କାହ୍ନୁ ଝୁରୁଛି କେତେ ସତରେ, ଦେଖି ଯା ତୁ ନିଜ ଆଖିରେ। କାହ୍ନୁ ପଡ଼ିଛି ତୋ ପ୍ରେମରେ, ମନ ହଜିଛି କୁଞ୍ଜ ବନରେ। କାହ୍ନୁ ଝୁରୁଛି କେତେ ସତରେ, ଦେଖି ଯା ତୁ ନିଜ ଆଖିରେ। ଭାବ ସାଗରେ ସେ ତ ଅମୃତ ନଈ, ଏତେ ଦିନର ସମ୍ପର୍କ ବୁଝିଲୁ ନାହିଁ। ଭାବ ସାଗରେ ସେ ତ ଅମୃତ ନଈ, ଏତେ ଦିନର ସମ୍ପର୍କ ବୁଝିଲୁ ନାହିଁ। ତୁ କେମିତି ରହିପାରୁ ତାଠୁ ଦୂରେ? ହୋ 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 ହୋ। କାଇଁ ଚଗିବା ବାହାନା କରି, ହାତେ ବାଟୁଳି ଗୁଳାକୁ ଧରି, ତୋ ଦହି ହାଣ୍ଡି ଗଳା କରି, ଲୁଚି ଲୁଚି ପିଇ ମନ ଭରି। ଗାଈ ଜଗିବା ବାହାନା କରି, ହାତେ ବାଟୁଳି ଗୁଳାକୁ ଧରି, ତୋ ଦହି ହାଣ୍ଡି ଗଳା କରି, ଲୁଚି ଲୁଚି ପିଇ ମନ ଭରି। କାହ୍ନୁ ମନରେ ଅଛି କେତେ ସରଧା, ତୁ କାହିଁକି ଦଉ ତା ମନରେ ବାଧା? କାହ୍ନୁ ମନରେ ଅଛି କେତେ ସରଧା, ତୁ କାହିଁକି ଦଉ ତା ମନରେ ବାଧା? ତୁ ବିନା କାହ୍ନୁ ଜୀବନ ଅଧା। ହୋ ହୋ ହୋ, ଡାକୁଛି ରେ ଯମୁନା ପାଣି, ଆ ଦେବୀ ରାଧିକା ରାଣୀ। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତୋର କଅଁଳ ମୁହଁଟା ଶୁଖି ଯାଇଛି। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତୋର କଅଁଳ ମୁହଁଟା ଶୁଖି ଯାଇଛି। ପାରୁନୁ କି ତାର ମୁରଲୀ ଶୁଣି? ହୋ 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 ହୋ।
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, 10:30 ରାତିରେ ଭାଇନା ଆସିକି ପହଞ୍ଚିଗଲେ। ଏବେ ଆସିଥିଲି ଘରକୁ ଟିକେ ଗାଡ଼ି ରଖିବେ ବୋଲି ଘରକୁ ଆସିଥିଲି। ତ ଏବେ ପୁଣି ଯାଉଛୁ ପ୍ରୋଗ୍ରାମ ପାଖକୁ। ତାପରେ ପ୍ରୋଗ୍ରାମ ଦେଖିବେ, ଖାଇବେ, ଘରକୁ ଆସିବେ। ଆଉ ଦେଖନ୍ତୁ, ଚାଲନ୍ତୁ ଏବେ ଡାଇରେକ୍ଟ ପ୍ରୋଗ୍ରାମ ପାଖରେ ଦେଖାହେବା।